ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ପୁଆ ସମବାୟ ସମିତିରେ ଲକ୍ଷ ଲକ୍ଷ ଟଙ୍କାର ଋଣ ଜାଲ ଦସ୍ତଖତ ଜରିଆରେ ଶହ ଶହ ଚାଷୀଙ୍କ ଅଜାଣତରେ ତାଙ୍କ ନାମରେ ଋଣ ଉଠାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଟକର୍ଲା ଗ୍ରାମର ଗରିବ ସାହୁ ନାମକ ଜଣେ ମୃତ ବ୍ୟକ୍ତିଙ୍କ ନାମରେ ମଧ୍ୟ ଋଣ ଉଠାଯାଇଥିବା ଜଣାପଡ଼ିଛି। ଉକ୍ତ ଅଞ୍ଚଳର ହେମନ୍ତ ମାଝୀ ଏବଂ ପ୍ରଶାନ୍ତ ବେଜଙ୍କ ଅଭିଯୋଗ ଅନୁଯାୟୀ 500ରୁ ଅଧିକ ବ୍ୟକ୍ତିଙ୍କ ନାଁରେ ଜାଲ ଦସ୍ତଖତରେ ଋଣ ଉଠାଯାଇଛି। ଏପରିକି କେତେକ ମୃତ ବ୍ୟକ୍ତିଙ୍କ ନାମରେ ମଧ୍ୟ ଏଥିରେ ଥିବା ଓ ବର୍ତ୍ତମାନ ସୁଦ୍ଧା 100 ଜଣଙ୍କ ନାମରେ ଏଭଳି ଠକେଇ ହୋଇଥିବା ପ୍ରକାଶ କରିଛନ୍ତି। ଏନେଇ ଋଣଗ୍ରସ୍ତ ଚାଷୀମାନେ ସୋନପୁର ଜିଲ୍ଲାପାଳ ଏବଂ ଡିଆର୍ଏସ୍ଏସ୍କୁ ମଧ୍ୟ ଜଣାଇଥିଲେ। ଖବର ପାଇ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ଓ ସୋନପୁର ବିଜେପି ଜିଲ୍ଲା ସଭାପତି ପ୍ରମୋଦ କୁମାର ମହାପାତ୍ର ପ୍ରମୁଖ ପୁଆ ଗ୍ରାମକୁ ପହଞ୍ଚି ଚାଷୀଙ୍କୁ ଭେଟିଥିଲେ। ଚାଷୀଙ୍କଠାରୁ ସମସ୍ତ ଅଭିଯୋଗ ଗ୍ରହଣ କରି ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ଏବଂ ସରକାରଙ୍କ ଦୃଷ୍ଟିକୁ ଆଣି ଦୋଷୀକୁ ଉଚିତ ଦଣ୍ଡ ମିଳିବା ସହ ଚାଷୀମାନେ ନ୍ୟାୟ ପାଇବାର ହକଦାର ହେବେ ବୋଲି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ କହିଥିଲେ।
କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଆସିଥିଲେ, ପ୍ରକୃତରେ କାଣା ହେଇଥିଲା ଆଉ କାଣା କହେମା ଏତିକି ନେଇକି?
ଆମର ପୁଆ ସମବାୟ ସମିତି କୃଷି ଲୋନ୍ ଦୁର୍ନୀତି ହେଇଛେ, ଯେନ୍ଟା ବିନା ଦସ୍ତଖତରେ ଚାଷୀମାନଙ୍କର ଲୋନ୍ ଉଠା ହେଇଛେ। ସେମାନେ ନିଜେ ଫଲ୍ସ ଦସ୍ତଖତ ଦେଇକିରି ଲୋନ୍ ଉଠେଇଛନ୍ ଲକ୍ଷ ଲକ୍ଷ ଟଙ୍କା। କାର୍ଥି 2 ଲାଖ, କାର୍ଥି 2.5 ଲାଖ, କାର୍ଥି 3 ଲାଖ କରିଦେଇଛନ୍। ସେଟାକେ ନେଇକିରି ଆମର ଓଡ଼ିଶା ବିଜେପି କୃଷକ ସଭାପତି ଆସିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାର ତଦନ୍ତ ହେବା ଆର୍ ଚାଷୀମାନେ କେନ୍ତାକରି ଏଥିରୁ ତ୍ରାହି ପାଇବେ, ସେଟା ସେମାନେ କହିକିରି ଯାଇଛନ୍। ଆର୍ ମଲା ଲୋକଟା ବି 4-5 ଜଣଙ୍କଟା ଲୋନ୍ ଉଠା ହେଇଛେ 2023-24ରେ।
ମୋର ବାଲେଶ୍ୱର ପ୍ରୋଗ୍ରାମ କ୍ୟାନସେଲ କରିକିରି ଓଡ଼ିଶା ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଆସିଲେ। ତାଙ୍କର ସାଙ୍ଗେ ମୁଇଁ ପ୍ରମୋଦ ମହାପାତ୍ର ଏବଂ ଆମର ପାର୍ଟିର ସମସ୍ତେ ଆସିଛୁ। ଆମେମାନେ ଚାଷୀମାନଙ୍କର ପଛେ ଅଛୁ, ଅନ୍ୟାୟ ଅତ୍ୟାଚାର ବିରୋଧରେ ଆମେ ଅଛୁ। ଅନ୍ୟାୟର ପ୍ରତିବାଦ କରାଯିବାର ସାଙ୍ଗେ ସେ ଯେନ୍ ଗରିବ ଲୋକମାନେ ଯେନ୍ମାନଙ୍କ ନାଁରେ ଲୋନ୍ ଉଠେଇ ଦେଇକିରି କରି ଦିଆହେଇଛି, ଯେନ୍ ମଲା ଲୋକ ନାଁରେ ଲୋନ୍ ଉଠେଇ ଦିଆହେଇଛେ, ତାର ପୁଅ ଝିଅମାନଙ୍କର ମୁଡ଼େ ବୁଝିଛେ, ସେ ଉପରେ ଆମେ ଆର୍ ଗୋଟେ କଥା ଧନ୍ୟବାଦ ଦେମି ରିଙ୍କୁ ବେଜ ଆଉ ଆମର ମାଝୀ ଭାଇ, ଏମାନଙ୍କ ନେତୃତ୍ୱରେ ARCSକେ ଯାଇଥିଲେ ଆପଣମାନେ। ତ ଆମେ ରାଜ୍ୟକେ କହିଲୁ, ସାର୍ଙ୍କୁ ମୁଇଁ କହିଲି, ଆମର କୃଷକ ମୋର୍ଚ୍ଚା ରାଜ୍ୟ ସଭାପତିକେ, ସରକାର ବଦଲିଛେ, MLA ମନ୍ତ୍ରୀ ସିନା ବଦଲିଛନ୍, କିନ୍ତୁ ସେ ପିଅନ୍ନୁ କଲେକ୍ଟର ସେ ସମାନ ଅଛନ୍। ତ ଆମକୁ ରାଜ୍ୟର ସହଯୋଗ ଟିକେ ଦରକାର, ନହେଲେ ଇମାନେ ପଇସା ପକେଇଦେବେ ଆର୍ ସବୁ କଥା ଠିକ୍ ଥିଲା ବୋଲି ଉଲ୍ଟିଆ ସାର୍ଟିଫିକେଟ୍ ଦେବେ। ତ ଆମର ସାଙ୍ଗରେ ଆସିଛନ୍, ମୁଇଁ ଅନୁରୋଧ କରମି ରିଙ୍କୁ ଭାଇକେ, ମାଝୀ ବାବୁଙ୍କୁ, ସମସ୍ୟା ବିଷୟରେ ଆମର ରାଜ୍ୟ ସଭାପତି ଏବଂ ଆମେମାନେ ଯେମାନେ ଆସିଛୁ ଆପଣ କହିବେ, ତାରପରେ ସାର୍ କହିବେ, ତାରପରେ ଆମେ ଯାହା କିଛି ଆଗେ ଯାହା ତାଙ୍କର ମାର୍ଗଦର୍ଶନରେ ହେବା।
ଅଭିଯୋଗ ହେଲା, କ'ଣ ହେଇଛି ଟିକେ କହିବେ?
ଦେଖନ୍ତୁ, ନୂଆ ପ୍ରାଥମିକ କୃଷି ସମବାୟ ସମିତି ଯେଉଁ ଅଛି, ଯେଉଁଠି ଚାଷୀମାନଙ୍କୁ କୃଷି ଋଣ ଦିଆଯାଉଛି ବିନା ସୁଧରେ, ଆମର କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା, ବିନା ସୁଧରେ କୃଷି ଋଣ, ଏଠି ଚାଷୀମାନଙ୍କ ନାଁରେ ଜାଲିଆତି କରିକି ବ୍ୟାପକ ଭାବରେ କୃଷି ଋଣ ଉଠାଯାଇଛି, ଯେଉଁଟାକି ଚାଷୀମାନେ ଜାଣିନାହାନ୍ତି। ମୃତ ଚାଷୀ ଯିଏ ମରିଛି, ତାପରେ ଦେଖିଲା ବେଳକୁ ଏଠି କୃଷି ଋଣ ଉଠା ହେଇଛି। ଏଭଳି ବ୍ୟାପକ ଭାବରେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ହେଇଛି। ଚାଷୀମାନଙ୍କ ନାଁରେ ଜାଲିଆତି, ଫର୍ଜି କୃଷି ଋଣ ଉଠାଯାଇକି କୋଟି କୋଟି ଟଙ୍କାର ଏଠି ଭ୍ରଷ୍ଟାଚାର ହେଇଛି। ମୁଁ ଆସିକି ଆଜି ପହଞ୍ଚିଲି। ଏଠି ଯେଉଁ ଚାଷୀମାନଙ୍କ ନାଁରେ 507 ଜଣ ଚାଷୀଙ୍କ ନାଁରେ ଏଭଳି ଋଣ ଉଠାଯାଇଛି, ସମସ୍ତ ଚାଷୀ ମୋ ଚାରିକଡ଼ରେ ବର୍ତ୍ତମାନ ଘେରିକି ଅଛନ୍ତି। ମୁଁ ସେମାନଙ୍କର ବିଷୟରେ ବୁଝିଲି, ଏ କୃଷି ଋଣ ବାବଦ ସେମାନେ କିଛି ଜାଣନ୍ତି ନାହିଁ। ତାଙ୍କ ନାଁରେ ସବୁ କୃଷି ଋଣ ଉଠାହେଇଛି, ତାଙ୍କ ଦସ୍ତଖତକୁ ଜାଲିଆତି କରିକି କୋଟି କୋଟି ଟଙ୍କାର ଘୋଟାଲା ହେଇଛି। ଏହାର ତଦନ୍ତ ହେବ। ଏସବୁ ଜିନିଷକୁ ଆମର ଯେଉଁ ବିଜେପି ପ୍ରତିନିଧି କୃଷକ ମୋର୍ଚ୍ଚାର ଆସିଛୁ, ଏହା ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦୃଷ୍ଟିକୁ ଅଣାଯିବ ଏବଂ ଏହାର ତଦନ୍ତ ହେବ ଏବଂ ଯେଉଁମାନେ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ସେ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ କେହି ନିସ୍ତାର ପାଇବେ ନାହିଁ।
ସାର୍, ଆଉ ଗୋଟେ ଜିନିଷ, ସୋନପୁରରେ ପୂର୍ବ ସରକାର ଥିଲା ସମୟରେ ପ୍ରତି ମିଲ୍ କମନ୍ ବୋଲି ଗୋଟେ କଟନୀ କରନ୍ତି। 4 କେଜି ହେଲା, 5 କେଜି ହେଲା, ପ୍ରତ୍ୟେକ ଚାଷୀ, ସେ ଭଲ ଧାନ ଦଉ, ଖରାପ ଧାନ ଦଉ, କମନ୍ କଟନୀ କରାଯାଏ। ୟାକୁ ନେଇକି କ'ଣ ପଦକ୍ଷେପ ନିଆଯିବ, ନୂଆ ସରକାର ଯେହେତୁ ଆସିଛି?
ଦେଖନ୍ତୁ, ବିଗତ ଯେଉଁ ସରକାର ଥିଲା, ଦୀର୍ଘ 24 ବର୍ଷ କାଳ ଚାଷୀମାନଙ୍କୁ ଶୋଷଣ କରୁଥିଲା। ଧାନ କିଣିବା ନାଁରେ ଧାନର ମାନକୁ ନେଇକି ସେମାନେ ଧାନ କୁଇଣ୍ଟାଲ 5 କିଲୋ, 10 କିଲୋ, 7 କିଲୋ, 8 କିଲୋ ଏମିତି ସାରା ରାଜ୍ୟରେ ଗୋଟେ କଟନୀ ଛଟନୀ, ଚାଷୀ ବସ୍ତା ପାଉନଥିଲା। ଚାଷୀ କତିରୁ ସେମାନେ ଓଜନ କରିବା ପାଇଁ ଯେଉଁ ଲୋଡ଼ିଂ ଅନଲୋଡ଼ିଂ ବାବଦରେ ବି ପଇସା ନେଉଥିଲେ। ଚାଷୀ ଏ ବାବଦରେ ଆମେ ବାରମ୍ବାର ଆନ୍ଦୋଳନ କରିଛୁ ସେତେବେଳେ ବିରୋଧୀ ଦଳ ହିସାବରେ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ ସରକାର ସେତେବେଳେ ଯେଉଁ ନବୀନ ପଟ୍ଟନାୟକ ସରକାର ନିଦାବିଷ୍ଣୁ ହେଇକି ରହିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏବଂ ନବୀନ ବାବୁ କହିଥିଲେ 2016 ମସିହାରେ ସୋହିଲାରେ ଯେ ଚାଷୀମାନଙ୍କୁ 100 ଟଙ୍କା ଆମେ ବୋନସ୍ ଦେବୁ ଧାନ କୁଇଣ୍ଟାଲ ପ୍ରତି। କିନ୍ତୁ ତାଙ୍କ ସରକାର ପଳେଇଲା, 8 ବର୍ଷ ବିତିଗଲା, 100 ଟଙ୍କା ଦେଲେ ନାହିଁ। ଆମେ ଘୋଷଣା କରିଥିଲୁ, ଆମେ ସରକାରକୁ ଆସିଲେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଚାଷୀମାନଙ୍କୁ ଦିଆଯିବ ଏବଂ 48 ଘଣ୍ଟାରେ ଧାନ ଦେବାର ଚାଷୀ ଆକାଉଣ୍ଟକୁ ପଇସା ଯିବ, ସେ ନିଶ୍ଚୟ ଭାବରେ ହେବ ଏବଂ ଧାନରେ କଟନୀ ଛଟନୀର ପ୍ରଶ୍ନ ଉଠୁନାହିଁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ବି ଅନୁରୋଧ କରୁଛି ଚାଷୀ ଭାଇମାନଙ୍କୁ, ଚାଷୀ ଭାଇମାନେ ଯେଉଁ ଧାନ ମଣ୍ଡିକି ଧରିକି ଆସୁଛନ୍ତି, ଯେତେବେଳେ ଧରିକି ଆସୁଛନ୍ତି ଠିକ୍ ଧାନ ଧରିକି ଆସନ୍ତୁ। ଧାନରେ ଯେମିତି ଗୁଣ୍ଡି ଫସକା ଏସବୁ ନ ରହୁ, ଧାନକୁ ଶୁଖେଇକି ଭଲକି ପାଛୁଡ଼ି ପୁଛୁଡ଼େଇକି ଆଣନ୍ତୁ। କାରଣ ଚାଷୀ ଯେଉଁ ଧାନ ଭଲ ଧାନ ଆଣିଲେ ଠିକ୍ ଭାବରେ ତାଙ୍କର କଟନୀ ଛଟନୀ ହେବ ନାହିଁ ଏବଂ ତାଙ୍କର ଯେଉଁ ମାପକ ଯନ୍ତ୍ର ଅଛି, ଯେଉଁ ଟେଷ୍ଟିଂ, ସେ ଟେଷ୍ଟିଂ କରାଯିବ। ବିଗତ ସରକାରରେ କୌଣସି ଟେଷ୍ଟିଂ କରା ନଯାଇ ମିଲରମାନେ ମଣ୍ଡିରେ ମାଲିକ ହେଇକି ବସିଥିଲେ। ମିଲରମାନଙ୍କର କାମ ଧାନ କିଣିବା କାମ ନୁହେଁ। ମିଲରମାନଙ୍କର କାମ ହେଉଛି ସରକାର ଧାନ ନେଇକି ତାଙ୍କ ମିଲରେ ପହଞ୍ଚେଇବ। ସେମାନେ ଗୋଟେ କୁଇଣ୍ଟାଲ ଧାନରେ 68 କିଲୋ ଚାଉଳ ସରକାରଙ୍କୁ ଦେବେ। ସେ ବାବଦରେ ଧାନକୁ ଚାଉଳ କରିବା ବାବଦରେ ପଇସା ତାଙ୍କୁ ସରକାର ଦେବେ। ତାଙ୍କର ମିଲ୍ ମଣ୍ଡିରେ କିଛି କାମ ନାହିଁ। କିନ୍ତୁ ବିଗତ ସରକାର ସମୟରେ ମେଣ୍ଢା ବାଳକୁ ଜଡ଼ା ତେଲ, ମିଲର, ପ୍ରଶାସନିକ ଅଧିକାରୀ, ମଣ୍ଡିବାଲା ମିଶିକି ଏବଂ ବିଜେଡ଼ିର MLA, ମନ୍ତ୍ରୀ ମଧୁଚନ୍ଦ୍ରିକାରେ ହଜାର ହଜାର କୋଟି ଟଙ୍କାର ଘୋଟାଲା ହେଉଥିଲା। ସେ ଘୋଟାଲା ଏଥର ହେଇପାରିବ ନାହିଁ। ଇଏ ବିଜେପି ମୋହନ ମାଝୀ ସରକାର, ଏଠି ନା କଟନୀ ହେବ, ନା ଛଟନୀ ହେବ, ନା ଚାଷୀକି ଶୋଷଣ ହେବ। ଚାଷୀ ଧାନ କୁଇଣ୍ଟାଲ 3100 ଟଙ୍କା ପାଇବ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍।
ସାର୍,
ଏ ପ୍ୟାକ୍ସର କେତେ ଦିନରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ଦୁର୍ନୀତି?
ସାର୍, ଆରଏମସିରେ ଷ୍ଟାଫ୍ ନାହାନ୍ତି କହିକି ସେମାନେ ବାହାରିକି କାମ କରୁଛନ୍ତି।
ଟିକେ ଅପେକ୍ଷା କରନ୍ତୁ।
ସାର୍, ପୁଆ ପ୍ୟାକ୍ସ
ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସମୟ ଦିଅନ୍ତୁ ଆମକୁ। ଆମେ ସରକାର ଆସିବାର ଆମେ ମାତ୍ର 100 ଦିନ ଭିତରେ ଆମେ ନବୀନ ବାବୁ ତାଙ୍କ 24 ବର୍ଷ ଶାସନ କାଳରେ କେଉଁ ଦିନ ସିଏ ଲୋକମାନଙ୍କୁ ତାଙ୍କର କ'ଣ କ'ଣ କରିଛନ୍ତି କେବେ କହିଛନ୍ତି? ଇସ୍ତାହାରରେ କ'ଣ କ'ଣ କହିଥିଲେ ଏବଂ କ'ଣ କ'ଣ କଲେ ନ କଲେ ହିସାବ ଦେଇଛନ୍ତି? କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ଆସିଲୁ। ଯେଉଁଦିନ ଆମର 100 ଦିନ ପୁରିଲା, ଆମ ମୁଖ୍ୟମନ୍ତ୍ରୀ, ଆମ ମନ୍ତ୍ରୀ, ଆମ MLA, MP ସମସ୍ତେ ସବୁ ଜିଲ୍ଲାକୁ ଯାଇକି ଆମେ 100 ଦିନ ଭିତରେ ଆମେ କ'ଣ କ'ଣ କାମ କରିଛୁ ତା ରିପୋର୍ଟ କାର୍ଡ଼ ଆମେ ଜନସାଧାରଣଙ୍କୁ ଦେଲୁ ଏବଂ ପବ୍ଲିକଲି ଆମେ ପୁରାପୁରି ସବୁ ଆମେ ଘୋଷଣା କଲୁ। ଏବଂ ସେ ଜିନିଷ ଯେଉଁ କଥା କହୁଛନ୍ତି, ଏସବୁ ଯେଉଁ ବିଗତ ସରକାରର କଥା ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ଆମକୁ ପଚାରନ୍ତୁ।
ନାଇଁ ସାର୍, ଆମେ ପଚାରୁଛୁ।
ଆମେ ଯେଉଁଟା କହିଛୁ ସେଟା କରିବୁ। ଆପଣ ସେ ସମୟ ଆସିଲେ ଆପଣ ଆମକୁ ପଚାରିବେ।
ଆମେ ପଚାରୁଛୁ ସାର୍।
ଚାଷୀ ଭଲ ଧାନ ଆଣିଲେ ବି କଟା ଯାଉଛି, ଖରାପ ଧାନ ଆଣିଲେ ବି ସେଇ ସମାନରେ କଟା ଯାଉଛି। ସେଟା କ'ଣ ଷ୍ଟେପ୍ ନେବେ?
କେବେ ଧାନ ଏବେ ବିକ୍ରି ହେଲାଣି?
ନାଇଁ, ବର୍ତ୍ତମାନ ତ
ଆପଣ ଏଇଟା କାଟୁଥିଲେ, କେବେ କାଟୁଥିଲେ?
ଆଗରୁ କାଟୁଥିଲେ।
କେବେ, କୋଉ ସରକାର ସମୟରେ?
ବିଜେଡି ସରକାର।
ଆମ ସରକାର ଧାନ କିଣିଲାଣି କି?
ନାଇଁ।
କିଣିନି। କିଣାଯାଉ, ଆପଣ ତାପରେ କହିବେ। ଆଗରୁ କାହିଁକି ନଈ ନଦୀକୁ ନଙ୍ଗଳା ହେଉଛନ୍ତି କାହିଁକି ଆପଣ? ଆମ ସରକାର ଧାନ କିଣିନି, ନବୀନ ପଟ୍ଟନାୟକ ସରକାର କାଟୁଥିଲେ। ସେ କଥା କାଟୁଥିଲେ, କିନ୍ତୁ ଏବେ କଟା ଯିବ ନାହିଁ।
ହଁ ସାର୍, ପୁଆ ପ୍ୟାକ୍ସ ଉପରେ କେତେ ଦିନରେ ପଦକ୍ଷେପ ନେଇପାରେ ଦୁର୍ନୀତି ଉପରେ?
ଦେଖନ୍ତୁ, ଆମେ ତ ଆସିଲୁ ଆଜି, ଏ ବାବଦରେ ଲୋକମାନଙ୍କ ସହିତ ମିଶିଲୁ ସମସ୍ତ।